ଭାଇକୁ ପିଟି ପିଟି ହତ୍ୟା କଲା ଭାଇ। ଲୁହା ପାଇପ୍ରେ ପିଟି ପିଟି ନେଲା ଭାଇର ଜୀବନ। ଭୁବନେଶ୍ୱରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଠିକ୍ରେ ପାଠ ପଢ଼ୁନଥିବାରୁ ସାନ ଭାଇକୁ ବଡ଼ ଭାଇ ମାଡ଼ ମାରିଥିଲା। ସେଥିରେ ସାନ ଭାଇର ମୃତ୍ୟୁ ହୋଇଛି। ନୟାପଲ୍ଲୀ ଅଞ୍ଚଳ ନୂଆସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ରାଜମୋହନ ସେନାପତି। ସାନ ଭାଇକୁ ପାଠ ପଢ଼ିବାକୁ ତାଗିଦ କରି ବଡ଼ ଭାଇ ମାଡ଼ ମାରିଥିବା ଜଣାପଡ଼ିଛି। ହଁ ଆଜ୍ଞା, ସାନ ଭାଇକୁ ଭଲ ବାଟରେ ଆଣିବାକୁ ଯାଇ ଆଇନ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ବଡ଼ ଭାଇ। ପାଠ ପାଇଁ ସାନ ଭାଇକୁ ପିଟୁ ପିଟୁ ତାର ଜୀବନ ଚାଲିଯାଇଛି। ତେବେ ମୃତକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା ଦେଖିବାକୁ ମିଳିଛି। କୌଣସି ଅଜାଗାରେ ବାଜି ଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ଖବର ଅନୁଯାୟୀ, ବଡ଼ ଭାଇ ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ବେଳେ ଖଣ୍ଡଗିରିରେ ରହୁଥିଲେ ସାନ ଭାଇ। ରାଜମୋହନ ବାରମ୍ବାର ଘରୁ ଟଙ୍କା ଆଣି ଅଯଥାରେ ଖର୍ଚ୍ଚ କରୁଥିଲେ। ଏହାକୁ ନେଇ ମଙ୍ଗଳବାର ଦିନ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଠେଙ୍ଗାରେ ରାଜମୋହନଙ୍କୁ ଆକ୍ରମଣ କରିଥିଲେ ବଡ଼ ଭାଇ ବିଶ୍ୱମୋହନ, ଯାହାଫଳରେ ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ ହୋଇଯାଇଥିଲା। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ବଡ଼ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଯାହା ସୂଚନା ମିଳିଛି, ଉଭୟ ଭାଇ ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।